ଗୋଟିଏ ଜଙ୍ଗଲରେ ତିନୋଟି ଗାଈ ଥିଲେ। ଗୋଟେ ଧଳା ଗାଈ, ଗୋଟେ କଳା ଗାଈ ଆଉ ଗୋଟେ ରାଡ଼ିସ୍ ବ୍ରାଉନ୍, ମାନେ ଯେଉଁଟାକି ମାଟିଆ ଗାଈ ହେଲେ ଆମେ କହିପାରିବା। ତିନି ଜଣ ଯାକ ବହୁତ କ୍ଲୋଜଲି ଫ୍ରେଣ୍ଡସ୍ ଥିଲେ। ଯେଉଁ ଏକାବେଳେ ଖାଆନ୍ତି, ଯେକୌଣସି ଗୋଟେ ଜାଗାରେ ଯଦି ଘାସ ଚରିବା ପାଇଁ ଯାଆନ୍ତି, ତାହେଲେ ଏକାବେଳେ ସେମାନେ ଯାଇ ଖାଆନ୍ତି ଯାଇକି ଏକାବେଳେ ମଧ୍ୟ ନଦାନଦୀ ହେଇକିରି ଗୋଟେ ଜାଗାରେ ଶୁଅନ୍ତି। ବହୁତ ହସ ଖୁସିରେ ସେମାନଙ୍କର ଜୀବନ କଟୁଥାଏ। ଦିନେ ଗୋଟେ ସିଂହଟେ ଦେଖିଲା ଯେ ତିନୋଟି ଗାଈ ଏକାଠି ଅଛନ୍ତି। ତାର ମନ ବହୁତ ଫୁର୍ତ୍ତି ହେଇଗଲା ଯେ ତିନିଟି ଯାକୁ ସେ କେମିତି ଖାଇବ ବୋଲି। ତାର ମାଇଣ୍ଡରେ ଗୋଟେ ଜିନିଷ ଗୋଟେ କ୍ରିଏଟ୍ ହେଲା ଯେ କେମିତି ଏ ତିନି ଜଣ ଯାକୁ ମୁଁ ଅଲଗା ଅଲଗା କରିବି, ଯାହାଫଳରେ ମୋତେ ଗୋଟେ ଜିନିଷ ଗୋଟେ ସହଜ ହେବ ଯେ ଏମାନଙ୍କୁ ମାରିକି ଖାଇବା ପାଇଁ। ତ ଏମିତି ଗୋଟେ ପ୍ଲାନିଂ କଲା ପରେ ସେ ସିଂହ ଗଲା, ସେ ଗାଈମାନଙ୍କ ପାଖକୁ ଗଲା ଆଉ କହିଲା, "ସାଙ୍ଗମାନେ, କେମିତି ଅଛ?" ସିଂହ କହୁଛି ଗାଈମାନଙ୍କୁ, "ସାଙ୍ଗମାନେ, ତୁମେ ସବୁ କେମିତି ଅଛ? ଆଉ ତମେ ତିନି ଜଣ ମୁଁ ଦେଖୁଛି ତମେ ବହୁତ ଭଲ ଫ୍ରେଣ୍ଡ। ଆଉ ମୋତେ ଗୋଟେ ସାଙ୍ଗ କରିନିଅ ତମେ ତିନି ଜଣ ଯାକ, ଆମେ ଚାରି ଜଣ ମିଶିକି ରହିବା।" ତ ଏମିତି କହିଲା ପରେ ସେମାନଙ୍କ ତିନି ଜଣ ମଧ୍ୟରୁ ଦୁଇଟି ଗାଈ ଡିକ୍ଲାଇନ୍ କରିଦେଲେ। କହିଲେ, "ନାଇଁ, ମାନେ ଆମେ ସାଙ୍ଗ ହେବୁନି।" କିନ୍ତୁ ଆଉ ଗୋଟେ ରାଡ଼ିସ୍ ବ୍ରାଉନ୍ ଯେଉଁ ଥିଲେ କି ଯେଉଁଟା ମାଟିଆ ଗାଈଟା ଥିଲା, ସେ ଗାଈଟା କହିଲା, "ହଁ, ସାଙ୍ଗ କାହିଁକି ନୁହଁ ହେବନି?" ତାପରେ ଏମିତି କହିଲା ପରେ ସେ ସାଙ୍ଗ ହେବ ବୋଲି କହିଦେଲା ସେ ସିଂହକୁ। ତାପରେ ସେ ସିଂହ ଚାଲିଗଲା। ତାପରେ ଏମାନେ ଦୁଇ ଜଣ କହିଲେ, "ନାଇଁ, ତା ତୁଲେ ସାଙ୍ଗ ହେନା। ସେ ଗୋଟେ ସିଂହ କେବେ ହେଲେ ଗୋଟେ ଗାଈ ସହିତ କେବେ ହେଲେ ସେ ସାଙ୍ଗ ହେଇପାରିବ ନାହିଁ।" ତ ଏମିତି କହିଲା ପରେ କେତେ ଦୁଇ ଜଣ ଯାକ ସେ ବୁଝେଇଲେ ସେ ମାଟିଆ ଗାଈକୁ। ଦୁଇ ଜଣ ଯାକ, ହ୍ୱାଇଟ୍ ଗାଈ ଆଉ ବ୍ଲାକ୍ ଗାଈ, ଦୁଇ ଜଣ ଯାକ ମିଶିକି ବୁଝେଇଲେ। ହେଲେ ବି ସେ ଡିକ୍ଲାଇନ୍ କରିଦେଲା, ବୁଝିବା ପାଇଁ ମନା କରିଦେଲା, ମାନେ ମାନିବା ପାଇଁ ନାହିଁ କରିଦେଲା ଏକା। ତ ଏମିତି ହେଲା ପରେ କିଛି ଦିନ ଗଲା ପରେ, ତ ଯେହେତୁ କିଛି ଦିନ ଗଲା ପରେ ସେ ମାଟିଆ ଗାଈଟି ଆଉ ସିଂହ ସହିତ ତାର ସମ୍ପର୍କ ବହୁତ ନିବିଡ଼ ହେଇଗଲା। ଏବଂ ସେ ସିଂହ ଦିନେ ସେ ମାଟିଆ ଗାଈକୁ ପଚାରିଲା ଯେ ତମେ କେବେ ତାଙ୍କ ଉପରେ କେବେ ରାଗିଛ? ତାଙ୍କ ଦୁଇ ଜଣଙ୍କ ଉପରେ କେବେ ରାଗିଛ? ମାନେ ତମେ କେବେ, ଗାଈକୁ ପଚାରୁଛି ସିଂହ ଯେ ଗାଈ ଭାଇ, ଗାଈ ସାଙ୍ଗ, ଆଉ ତମେ କେବେ ତାଙ୍କ ଦୁଇ ଜଣଙ୍କ ସହିତ କେବେ ରାଗିଛ କି? କହିଲେ, ନାଇଁ, ମୁଁ କେବେ ରାଗିନି। ସେମାନଙ୍କ ବହୁତ ମୋତେ ଭଲ ଫ୍ରେଣ୍ଡ ସେମାନେ, ଆଉ ସେମାନେ ବହୁତ ମୋତେ ହେଲ୍ପ ମଧ୍ୟ କରିଛନ୍ତି। ତ ଏମିତି କହିଲା ପରେ ସିଂହ ଜାଣିଦେଲା, କହିଲା ଏମାନଙ୍କ ମଧ୍ୟରେ ୟୁନାଇଟେଡ଼ ଅଛି, ମାନେ ଏମାନେ ସମସ୍ତେ ଗୋଟେ ଅଛନ୍ତି। ତ ଏମାନଙ୍କୁ ଅଲଗା ଅଲଗା କରିବା ପାଇଁ ହେଲେ ଏମାନଙ୍କର ନେଗେଟିଭ୍ ପଏଣ୍ଟକୁ କାଢ଼ିବାକୁ ପଡ଼ିବ, ନେଗେଟିଭିଟିଠୁ ଏମାନଙ୍କୁ କାଢ଼ିବାକୁ ପଡ଼ିବ। ତ ଏମିତି କହିକିରି ସେ ପୁଣି ନେକ୍ସଟ କୋଶ୍ଚିନ୍ କଲା ସିଂହ ଯେ ତମକୁ କେବେ ସେ ହଇରାଣ କରିଥିଲେ? ସିଂହ ରାଡ଼ିସ୍ ବ୍ରାଉନ୍, ମାନେ ସିଂହ ମାଟିଆ ଗାଈକୁ ପଚାରୁଛି ଯେ ତମକୁ କେବେ ସେମାନେ ସାଙ୍ଗ, ତତେ କେବେ ସେମାନେ ହଇରାଣ କରିଥିଲେ କି? କହିଲେ, ନାଇଁ, ମୋତେ ହଇରାଣ କେବେ କରିନଥିଲେ। ଗୋଟେ ଦିନ ଖାଲି ହଇରାଣ କରିଥିଲେ ଯେ ମୁଁ ସେଇ ସମୟରେ ଖରା ଦିନ, ଖରା ସମର ସିଜନ୍ ଚାଲିଥାଏ ଏବଂ ସେଇ ସମୟରେ ବହୁତ ଭୋକିଲା ମୁଁ ଥିଲି ଆଉ ମୁଁ ଗୋଟେ ଜାଗାରେ ରଖିଥିଲି ଘାସ ଖାଇବା ପାଇଁ, ସେମାନେ ଆସିକି ଖାଇ ଦେଇଥିଲେ। ତ ମୋର ସେଇ ଗୋଟିଏ ରାଗ। ଏମିତି କହିଲା ପରେ ସିଂହ କହିଲା, ଆଚ୍ଛା, ତମକୁ ସେ ଗୋଟେ ଦିନ ଭୋକରେ ରଖିଥିଲେ, ଆଚ୍ଛା, ଆମେ ଗୋଟେ ଦିନ ଟ୍ରାଏ କରିବା ଯେ ହ୍ୱାଇଟ୍ ଗାଈଟାକୁ, ମାନେ ଧଳା ଗାଈଟାକୁ ଆମେ ଗୋଟେ ଦିନ ଭୋକିଲା ରଖିବା, ବହୁତ ମଜା ଆସିବ। ତ ଏମିତି କହିକି ପ୍ଲାନିଂ କରିକି ସିଂହ ତାକୁ ମନେଇ ଦେଲା। ତାପରେ ଗୋଟେ ନିଛାଟିଆ ଜାଗାକୁ ସେ ହ୍ୱାଇଟ୍ ଗାଈକୁ ପ୍ଲାନିଂ କରିକି ସେ ମାଟିଆ ଗାଈ ଆଉ ହ୍ୱାଇଟ୍ ଗାଈକୁ ପଠାଇଦେଲା ସେଠି। ତ ସିଂହ ସେଠାରେ ଯାଇକି ସେ ହ୍ୱାଇଟ୍ ଗାଈକୁ ମାରିଦେଲା। ତ ରେଡ଼ିସ୍ ବ୍ରାଉନ୍ ଗାଈ କ'ଣ ଭାବିଲା, ମାନେ ମାଟିଆ ଗାଈ କ'ଣ ଭାବିଲା ଯେ ହଁ, ସେ ଭୋକରେ ମରିଯାଇଥିବ ବୋଲି। ତାପରେ କିଛି ଦିନ ଗଲା ପରେ, ଏମିତି ପୁଣି 2-3 ଦିନ ଗଲା ପରେ, ତାପରେ ଇଏ ସିଂହ ମାଟିଆ ଗାଈ କହୁଛି ଯେ ସାଙ୍ଗ, ତୋର ହେଉଛି ମାଟିଆ କଲର୍ ଦେହ, ମୋର ହେଉଛି ମାଟିଆ କଲର୍ ଦେହ, ଆଉ ଆମେ ଦୁଇ ଜଣ ସାଙ୍ଗ ଭିତରେ ଗୋଟେ କଳା ଗାଈଟେ କାହିଁକି ରହିବ? ଏମିତି କହିକି ସେ ଯେତେବେଳେ କହିଲା, ହଁ, ଆରେ ସତ କଥା। ସିଂହ କହୁଛି, ତମେ ଗୋଟେ କାମ କର ଯେ ଆମେ ସେଟାକୁ କେମିତି ହଟେଇଦେବା ଆମ ରାସ୍ତାରୁ। ତ ଏମିତି କହିଲା ପରେ ସେ ବ୍ଲାକ୍ ଗାଈକୁ କେମିତି କ'ଣ ପ୍ଲାନିଂ କରିକି ସିଂହ ଖାଇଦେଲା। ତାପରେ କିଛି ଦିନ ଗଲା ପରେ ପୁଣି ଆଉଥରେ ସିଂହର ଭୋକିଲା। ସିଂହ ଯେହେତୁ ଭୋକିଲା, ତାକୁ ଖାଦ୍ୟ ଦରକାର। ତ ପୁଣି କିଛି ଦିନ ଗଲା ପରେ ସେ ବ୍ରାଉନ୍ ଗାଈ ସହିତ ମିଶିଲା, ମାନେ ମାଟିଆ ଗାଈ ସହିତ ମିଶିଲା ଏବଂ କହିଲା, ଆଜି ମୁଁ ତୋତେ ଖାଇବି। କହିଲା, ଆରେ, ମୁଁ ତୋ ପାଇଁ ହେଲି ମୁଁ ମୋର ସାଙ୍ଗ ଯାହାକୁ ଦୁଇଟାକୁ ହରାଇଲି, ଆଜି ତୁ କହୁଛୁ ତୋ ସହିତ ମୁଁ ସାଙ୍ଗ ହେଲି, ଆଉ ତୁ ମୋତେ କହୁଛୁ ଆଜି ଖାଇବୁ ବୋଲି। ସିଂହ କହୁଛି, ଆରେ ତୁ ମୋ ଚାଲ ବୁଝିପାରିଲୁନି। ଗୋଟେ ସାଙ୍ଗ କେବେ, ମାନେ ଗୋଟେ ଗାଈ କେବେ ଗୋଟେ ସିଂହ ଗୋଟେ ସେ ଗାଈମାନଙ୍କ ସହିତ କେବେ ସାଙ୍ଗ ହେଇପାରିବ ନାହିଁ ନା। ଗୋଟେ ବଣ ରାଜା କେବେ ଗୋଟେ ଅନ୍ୟ ପଶୁ ସହିତ କେବେ ସାଙ୍ଗ ହେଇପାରିବ ନାହିଁ ନା। ତ ତୋ ସହିତ ମୁଁ କେମିତି ସାଙ୍ଗ ହେଇପାରିବି? ମୋର ସେଇଟା ଗୋଟେ ପ୍ଲାନିଂ ଥିଲା। ମାନେ ଏଠାରେ ଗୋଟେ ଭିଲେନ୍ ହେଇଗଲା ଗୋଟେ ସିଂହ ଗୋଟେ। ତ ଏମିତି ହେଇକି କହିଲା, ମୁଁ ବି ତୋତେ ଖାଇବି। ତାପରେ ସେଠାରେ ସେ ରେଡ଼ିସ୍ ବ୍ରାଉନ୍ ଗାଈ ପଶ୍ଚାତାପ କଲା। କହିଲା, ମୋର ପ୍ରଥମ ଭୁଲ ହେଲା ଯେ ତୋତେ ସାଙ୍ଗ ହେବା ପାଇଁ। ସେକେଣ୍ଡ ଭୁଲ ହେଲା ଯେ ମୁଁ ତୋତେ ଖାଇବା ପାଇଁ ପରମିସନ୍ ଦେଲି କିମ୍ବା ତୋ ସହିତ ମୁଁ ଫ୍ରେଣ୍ଡସିପ୍ କଲି, ଆଉ ମୁଁ ସେମାନଙ୍କୁ ତୋତେ ପରମିସନ୍ ଦେଇଦେଲି ଯେ ସେମାନଙ୍କୁ ହଁ ଖା ବୋଲି। ତ ମୋର ବି ସବୁଠୁ ଭୁଲ। ତ ଏମିତି ହେଲା ପରେ କିଛି ସମୟ ପରେ ସେ ବହୁତ ମାନେ ନିଜକୁ ଗୋଟେ ବ୍ୟାଡ଼୍ ଫିଲ୍ କଲା ବ୍ରାଉନ୍ ଗାଈ, ମାନେ ମାଟିଆ ଗାଈ। ତାପରେ କିଛି ସମୟ ପରେ ଗଲା ପରେ ସେ ସିଂହଟି ସେ ମାଟିଆ ଗାଈକୁ ଖାଇଦେଲା। ତ ଫ୍ରେଣ୍ଡସ୍, ଏମିତି ମାନେ ବହୁତ ଏମିତି ଷ୍ଟୋରି ଅଛି, ଯେମିତିକି ଏଇ ଷ୍ଟୋରିରେ ଆପଣମାନେ ଶିଖିଲେ ଯେ ୟୁନାଇଟେଡ଼୍ ହେଇକି ରହିବାଟା କେମିତି ଗୋଟେ ଭଲ କଥା। ଯଦି ୟୁନାଇଟେଡ଼୍ ଯଦି ନ ହେଇକି ରହିବା, ଅନ୍ୟ ଅଲଗା ଅଲଗା ସେପାରେଟ୍ ଯଦି ହେଇଯିବ, ତାହେଲେ ବହୁତ ଶୀଘ୍ର ଆଟାକ୍ ମଧ୍ୟ କିଏ କରିପାରିବ। ଯଦି ଗୋଟେ ଗାଡ଼ିକୁ ଯଦି ଆମେ ଧକ୍କା ଲଗାଇବା, ଜଣେ ଧକ୍କା ଲଗାଇବା ଅପେକ୍ଷା ଯଦି ଦୁଇ ଜଣ ଧକ୍କା ଲଗାଇଲେ ସେ ଗାଡ଼ିଟି କେମିତି ସ୍ପିଡ଼ ଚାଲିବ? ଠିକ୍ ସେହିପରି ଆମେ ଯେମିତି ଯଦି ଆମେ ଗୋଟେ ଘରେ ଯେମିତି ଜଣେ ରୋଜଗାର କରୁଛନ୍ତି, ଯଦି ତିନି ଚାରି ଜଣ ଯଦି ରୋଜଗାର କରୁଛନ୍ତି ଆଉ ଗୋଟେ ଘରେ, ତାହେଲେ ସେ ତିନି ଚାରି ଜଣ ଯେଉଁ ଘରେ ରୋଜଗାର କରୁଛି, ମାନେ ସମସ୍ତେ ୟୁନାଇଟେଡ଼୍ ହେଇକିରି ଅଛନ୍ତି, ମାନେ ସେଇଟା ସେଇ ଫ୍ୟାମିଲିର କ'ଣ ଫାଇନାନ୍ସିଆଲ୍ ପାୱାରଟା ଟିକେ ଅଧିକ ହେବା କଥା। ତ ଫ୍ରେଣ୍ଡସ୍, ଏମିତି ବହୁତ ଅଛି ଯେ ୟୁନାଇଟେଡ଼୍ ହେଇକି ରହିବା ଦରକାର। ଯେମିତି ବର୍ତ୍ତମାନ ଆମର ଏଇ ସମାଜରେ ମଧ୍ୟ, ଯେମିତିକି ସୋସାଇଟିରେ ଯେମିତି ଆସୁଛି, ଭାଇ ଭାଇ ମଧ୍ୟରେ ଅଲଗା ଅଲଗା ହେଇଯାଉଛନ୍ତି, ୟୁନାଇଟେଡ଼୍ ରହୁନାହାନ୍ତି, ମାନେ ଅଲଗା ଅଲଗା। ଯେମିତି ପୂର୍ବରୁ କ'ଣ ଗୋଟେ ଥିଲା ଯେ ସେଇ ଜିନିଷଟାକୁ ଭାବିକି ଆଜି ସେମାନେ ଅଲଗା ଅଲଗା ହେଇଯାଉଛନ୍ତି। ମାନେ ସବୁ ଯୁଗ ଆସି କୁଆଡ଼େ ଚେଞ୍ଜ ହେଲାଣି, କିନ୍ତୁ ସେଇ ପ୍ରଥାଟା ହିଁ ଅଛି ଯେ ଭାଇ ଯେତେ ଭାଇ ସେତେ ଭାଗ ବୋଲି। ତ ଫ୍ରେଣ୍ଡସ୍, ଏମିତି ମୋ ହିସାବରେ ୟୁନାଇଟେଡ଼୍ ରହିବାଟା ହିଁ ବହୁତ ଆବଶ୍ୟକ। ମୁଁ ଦେଖିଛି ବହୁତ ଏମିତି ଯୌଥ ପରିବାର ମଧ୍ୟ ଅଛନ୍ତି ଯେ ସେମାନେ ୟୁନାଇଟେଡ଼୍ ହେଇକି ରହୁଛନ୍ତି, ମାନେ ମିଶିକି ରହୁଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ ଯେ ପ୍ରକୃତ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଓକେ,